ଜୟ ଜଗନ୍ନାଥ, ଜୟ ବାବା ମହିମା ଅଲେଖ। ଶଙ୍କରଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଥିଲି ଜୋରନ୍ଦା ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଛନ୍ତି। ଦେଖନ୍ତୁ, ଜୟ ବାବା ମହିମା ଅଲେଖ। ସୁନ୍ଦର ଲୋକେସନ୍ ଦେଖନ୍ତୁ, ଜୋରନ୍ଦା ଢେଙ୍କାନାଳ ଜୋରନ୍ଦା ମଠ। ଏଇଟା ହେଉଛି ବାହାର ଏଣ୍ଟ୍ରାନ୍ସ ଗେଟ୍, ଦେଖିପାରୁଛନ୍ତି। ସୁନ୍ଦର ମନୋରମ ଦୃଶ୍ୟ। ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବାହାରର ଦୃଶ୍ୟ। ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖୁଛନ୍ତି, ଅଖଣ୍ଡ ଜ୍ୟୋତି ମନ୍ଦିର। ବାହାରର ଦୃଶ୍ୟ, ଜୋରନ୍ଦା ମଠ ଦେଖନ୍ତୁ। ଦେଖିପାରୁଛନ୍ତି, ସବୁ ମନ୍ଦିରର ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଲୋକେସନ୍ ଦେଖନ୍ତୁ। ବାବାମାନେ ସବୁ ଭିତରେ ଅଛନ୍ତି, କ୍ୱାର୍ଟର ସବୁ ଅଛି। ଦେଖୁଛନ୍ତି ସବୁ ବାହାରର ଦୃଶ୍ୟ। ସକାଳେ ଯେହେତୁ ଆସିଥିଲି, ମୁଁ ଭିତରକୁ ପ୍ରବେଶ କରୁନାହିଁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍। ମହିମା ପ୍ରଭୁଙ୍କର ଶୂନ୍ୟ ମନ୍ଦିର। ସୁନ୍ଦର ଲୋକେସନ ଦେଖନ୍ତୁ। ଦେଖନ୍ତୁ ବାହାରର ଦୃଶ୍ୟ। ଏଇଟା ଦେଖନ୍ତୁ ବଡ଼ ଘଣ୍ଟ। ଏଇ ଯେଉଁ ଘଣ୍ଟ ଦେଖିପାରୁଛନ୍ତି, ଏ ଘଣ୍ଟ ଯେତେବେଳେ ବାଜିବ, ଏ ଜୋରନ୍ଦା ପୁରା ଏରିଆ କମ୍ପିବ। ଦେଖନ୍ତୁ ବାହାରର ଦୃଶ୍ୟ, ବଡ଼ ଘଣ୍ଟ। ଏସବୁ ପୁରୁଣା ମନ୍ଦିର, ବହୁ ପ୍ରାଚୀନ କାଳର। ଜୋରନ୍ଦା ମଠର ବିଭିନ୍ନ ପ୍ରକାରର ଦୃଶ୍ୟ, ବାହାରର ଦୃଶ୍ୟ ଏସବୁ। ବର୍ତ୍ତମାନ ବାହାରର ଦୃଶ୍ୟ ମୋ କ୍ୟାମେରାରେ କଏଦ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରର ଦୃଶ୍ୟ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ମହିମାଗତି ଜୋରନ୍ଦା, ଜୟ ବାବା।
ସଭା ମଣ୍ଡପ। ସୁନ୍ଦର କାରୁକାର୍ଯ୍ୟ ସବୁ ମନ୍ଦିର ଦେଖିପାରୁଛନ୍ତି। ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍।
ସିଆଡ଼େ ସବୁ ମନ୍ଦିର।
ଦେଖିପାରୁଛନ୍ତି। ମୁଁ ବାଇକରେ ବୁଲି ବୁଲି ବାହାରର ଦୃଶ୍ୟ ଗୁଡ଼ାକ ଦେଖାଉଛି। ଭିତରର ଦୃଶ୍ୟ ଆପଣମାନେ ଆଗାମୀ ଭିଡ଼ିଓ ଦେଖିପାରିବେ। ଜଷ୍ଟ ସକାଳେ ବୁଲିବାକୁ ପଳେଇ ଆସିଥିଲି। ଦେଖନ୍ତୁ ବାବା। ଧ୍ୱନି ମନ୍ଦିର, ଅଖଣ୍ଡ ଧ୍ୱନି।